ଆସିଛନ୍ତି ଏତେ ଦିନ ପରେ, ଆଜି ଏ ଘର କଥା ଆପଣଙ୍କର ମନେ ପଡ଼ିଲା?
ନାଇଁ ସମୁଦ୍ର, ସେ କଥା ନୁହେଁ।
ତାହେଲେ?
ଏତେ ଶୀଘ୍ର ଘରକୁ ଭୁଲିଯିବି କେମିତି? ଯା ଲାଜରେ ଘରକୁ ମୁଁ ଆସିପାରୁନଥିଲି, ହେଲେ ଜ୍ୱାଇଁ ବାବୁଙ୍କର ଦୁର୍ଘଟଣା ଜାଣିବା ପରେ ମୋ ମନଟା ଭାରି ଛଟପଟ ହେଲା ସମୁଦ୍ର।
ମୋ ପୁଅ କାବେରୀକୁ ଛାଡ଼ପତ୍ର ଦେଲା ପରେ ସିଏ ଆଉ ଆପଣଙ୍କର କି ଜ୍ୱାଇଁ ଯେ ତା ପାଇଁ ଆପଣଙ୍କ ମନ ବ୍ୟାକୁଳ ହଉଛି?
ନାଇଁ ସମୁଦ୍ର, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ମାନୁଛି ଜ୍ୱାଇଁ ବାବୁ ଛାଡ଼ପତ୍ର ଦେଇଛନ୍ତି, ସେଥିପାଇଁ ମୋ ଝିଅ ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ହେଲେ ମୋ ଜ୍ୱାଇଁ ସମ୍ପର୍କ କାଟିଦେବି କେମିତି?
ସମୁଦି, ଆପଣ ଜାଣିଛନ୍ତି, ମୋ ପୁଅ ଆଉ ତାର ଦ୍ୱିତୀୟ ପତ୍ନୀ ପିତା ମାତା ହେଇପାରୁନଥିଲେ। କାବେରୀ ତା ଗର୍ଭାଶୟକୁ 15 ଲକ୍ଷ ଟଙ୍କା ବିନିମୟରେ ଭଡ଼ା ଦେଇ ସେମାନଙ୍କୁ ବାପା ମା କରେଇଛି।
ବହୁତ ପରେ ଆମେ ସେ କଥା ଜାଣିଲୁ ସମୁଦ୍ରଣୀ। ହେଲେ ସେତେବେଳକୁ ମୋ ଝିଅ ମୋ ପାଖରେ ଆଉ ନଥିଲା।
ପାଖରେ ନଥିଲା ମାନେ?
ଏତେ ଟଙ୍କା କୋଉଠାଣି ତା ଭାଇକୁ ଥାନାରୁ ମୁକୁଳେଇଲା। 10 ମାସ ଧରି କୋଉଠି ଛପିକି ରହିଥିଲା। ଆମେ ତାକୁ ଯେତେ ପଚାରିଲୁ, ସେ କିଛି କହିଲାନି। ତା ଚରିତ୍ର ଉପରେ ସନ୍ଦେହ କରି ଆମେ ତାକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲୁ।
ସମୁଦି!
ବେଚାରୀ ମୋ ଝିଅ ସହି ପାରିଲାନି, ଘର ଛାଡ଼ି କୁଆଡ଼େ ଚାଲିଗଲା।
ଓହୋ!
ଆମେ ବାପ ପୁଅ ଖୋଜି ଖୋଜି ଥକି ପଡ଼ିଲୁଣି, ହେଲେ ମୋ ଝିଅକୁ କୋଉଠି ପାଉନି ସମୁଦ୍ର।
ସମୁଦି, କଥାଟାକୁ ମୁଁ ଏବେ ବୁଝିପାରିଲି। ଏଇ ଘଟଣା ପାଇଁ କାବେରୀ ସେଦିନ ଏଠିକି ଆସିଥିଲା।
କଣ କହିଲେ ସମୁଦ୍ରଣୀ? ନାଇଁ, ଆପଣ କଣ କହିଲେ? ମୋ ଝିଅ ଏଠିକି ଆସିଥିଲା?
ହଁ।
କୁଆଡ଼େ ଗଲା ମୋ ଝିଅ, କୁହନ୍ତୁ ସମୁଦ୍ରଣୀ।
ନାଇଁ ଆଜ୍ଞା, କୁଆଡ଼େ ଗଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ସମୁଦି, ମୋର ଭାରି ଇଚ୍ଛା ଥିଲା ତାକୁ ମୋ ପାଖରେ ରଖିବା ପାଇଁ। ହେଲେ ମୋ ବୋହୂ ଅତସୀ ଏକା ଜିଦ୍ କଲା ସେ ଘରୁ ବାହାରି ଯାଉ। ବିଚାରୀ ଏକା ମୁହାଁ ହେଇ ଚାଲିଗଲା।
ଜାଣେନି ମୋ ଝିଅକୁ ମୁଁ ଆଉ ଖୋଜି ପାଇବି କି ନାହିଁ। ଯଦି ମୋ ଝିଅକୁ ମୁଁ ପାଇଯାଏ, ସମୁଦ୍ରଣୀ, ଆପଣଙ୍କ ଗୋଟେ ମୋର ଅନୁରୋଧ।
ନାଇଁ, ଅନୁରୋଧ କାହିଁକି? କଣ କହିବେ କୁହନ୍ତୁ।
ମୋ ଝିଅ ମଥାରୁ ଲିଭି ଯାଇଥିବା ସିନ୍ଦୁର ଟୋପାଏ ପୁଣି ଲଗେଇଦେବେ। ମୋ ଝିଅ ମୋ ପାଖରେ ରହିବ। ମୋର ଆଉ କିଛି ଦରକାର ନାହିଁ, ଖାଲି ଦରକାର ମୋ ଝିଅର ହଜି ଯାଇଥିବା ଟୋପାଏ ସିନ୍ଦୁର।
ସମୁଦି, ମୁଁ ବି ତ ସେଇଆ ଚାହେଁ। ଆପଣ କୁହନ୍ତୁ ତ, ମୁଁ କଣ କରିପାରିବି? ମୋ ଦ୍ୱାରା କଣ ହେଇପାରିବ? ପୁଅ ମୋର ଆଖି ହରେଇ ନର୍ସିଂ ହୋମରେ ପଡ଼ିଛି। ଆଉ ଥରେ ସେ ଦୃଷ୍ଟି ଶକ୍ତି ଫେରି ପାଇବ, ଏ ସୁନ୍ଦର ପୃଥିବୀକୁ ଦେଖିପାରିବ କି ନାହିଁ, ସେ କଥା କେବଳ ସେଇ ରାଧା ମାଧବଙ୍କୁ ଜଣା।
ସମୁଦ୍ରଣୀ, ଗୋଟେ କଥା କହି ବୋଲି ଭାବୁଛି।
ଭାବୁଛନ୍ତି କଣ? କଣ କହିବେ କହୁନାହାନ୍ତି?
ଏ, କାଳେ ଆପଣ କଣ ଭାବିବେ କଣ?
ନାଇଁ, ମୁଁ କିଛି ଭାବିବିନି। ଆପଣ କହିବେ, ମୁଁ ଭାବିବି। କୁହନ୍ତୁ କଣ କହିବେ?
ଏ କଥା ସେମିତି କିଛି ନୁହେଁ।
ତଥାପି?
ମାନେ କଥାଟା ହଉଛି କଣ କି, ମୁଁ ଭାବୁଛି ମୋ ଆଖି ଦିଟା ମୋ ଜ୍ୱାଇଁ ବାବୁକୁ ମୁଁ ଦେଇଦେବି।
ସମୁଦି!
ଯଦି ମୋ ଆଖି ବଦଳରେ ମୋ ଝିଅ ତା ଶଙ୍ଖା ସିନ୍ଦୁର ଫେରି ପାଇବ, ୟାଠାରୁ ଖୁସିର କଥା ମୋ ପାଇଁ କଣ ଅଛି ସମୁଦ୍ରଣୀ?
ସମୁଦି, ଆପଣ ନିଜେ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ? ହଁ, ଆପଣ ପରା ହଁ।
ବୁଢା ହେଲିଣି। ପାଚିଲା ତାଳ।
ଆଉ ପୁଣି?
ଆଉ କେଇଟା ଦିନ ବଞ୍ଚିବି ମୁଁ?
ତା ବୋଲି?
ବାକି ତକ ଜୀବନ ମୋ ପୁଅ ଝିଅଙ୍କ ଆଶ୍ରୟରେ ମୁଁ କାଟିଦେବି।
ନାଇଁ।
ଆସିଲି ସମୁଦ୍ରଣୀ, ଆପଣ ମନା କରନ୍ତୁନି। ମତେ ନର୍ସିଂ ହୋମ ଯାଇ ଡାକ୍ତର ବାବୁ ସହିତ କଥା ହେବାକୁ ପଡିବ।
ନାଇଁ।
ନାଇଁ, ମୁଁ କିଛି ଶୁଣିବିନି।
କେମିତି କଣ ଶୁଣିବେନି କଣ? ଶୁଣନ୍ତୁ ମୋ କଥା।
ନାଇଁ,
ଯେମିତି ବି ପୁଣି ବଞ୍ଚିବେ, ନିଜ କର୍ମ ନିଜେ କରିବେ ନା ନାଇଁ?
ଆଉ ବଞ୍ଚିକି ଲାଭ କଣ ସମୁଦ୍ରଣୀ?
କି କଥା ଇଏ?
କଣ ପାଇଁ ବଞ୍ଚିବି ଆଉ? ଆଉ କିଏ ଅଛି ମୋର? କାହିଁ ବଞ୍ଚିବି?
ପୁଅ?
ପୁଅ କଥା କୁହନ୍ତୁନି ସମୁଦ୍ରଣୀ। ଏ ଚୋରି କେସର ଜେଲରେ ତା ଝିଅ, ତା କଥା ମତେ ଆସିଲାଣି।
ଫେରି ଆସିଲାଣି?
ତାର ସବୁବେଳେ ଚୋରି ଚପଟ। କେତେ କେସ୍ ମୁଁ ସମ୍ଭାଳିବି କହୁନାହାନ୍ତି? ହେଲେ ସମୁଦ୍ରଣୀ, ଆପଣଙ୍କ ଠାକୁରଙ୍କୁ ଡାକନ୍ତୁ, ଯେମିତି ମୋ ଆଖି ଦିଟା ମୋ ଜ୍ୱାଇଁ ବାବୁଙ୍କ ଆଖିରେ ଲାଗିଯାଉ। ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆସୁଛି।
କି ଯେ ଅବୁଝା ଲୋକ ଏ ସମୁଦି, ମୁଁ କିଛି ଜାଣିପାରୁନି। ଆଖି ପାଇଲା ପରେ ମୋ ପୁଅ ଯଦି କାବେରୀକୁ ଗ୍ରହଣ ନ କରେ, ସେତେବେଳେ?
ସେତେବେଳେ ପୁଣି କଣ ହବ? ହେ ରାଧା ମାଧବ, କାହିଁକି ଏ ସମସ୍ୟା ଭିତରେ ମତେ ଅଣନିଶ୍ୱାସୀ କରିଦଉଛ କାହିଁକି?
ଇଏ ବି ମତେ ଅଣନିଶ୍ୱାସୀ କରିଦେଲେଣି ବୋଉ। ଜମା ବି ଶୋଉନି ଛୁଆଟା। କଣ ହେଇଛି କେଜାଣି ତାର, ଖାଲି କାନ୍ଦୁଛି। ଏ ଅକା ତ କୁଆଡ଼େ ଗଲେ କେଜାଣି। ନର୍ସିଂ ଯିବି ବୋଲି ଭାବୁଛି, ମୁଁ ଯାଇପାରୁନି। କଣ କରିବି କିଛି ବି ବୁଝିପାରୁନି।
ହଁ, ତୋର ଆଉ ଏତେ ବ୍ୟସ୍ତ ହବା ଦରକାର ନାହିଁ। ପୁଅକୁ ମତେ ଦେ, ତୁ ନର୍ସିଂ ହୋମକୁ ଯା।
କଣ କହିଲେ ବୋଉ?